ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆଉ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିକା ଏ ଭିଡ଼ିଓରେ ମୁଁ ଗୋଟେ ଫେସ୍ ମାସ୍କଟେ ୟୁଜ୍ କରିବି। ଏଇଟା ହେଉଛି ଚାରକୋଲ ଫେସ୍ ମାସ୍କ। ତ ମୁଁ ଆକୁ ପ୍ରଥମେ ମୋ ଫେସ୍ରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି। ତ ମୁଁ ଚାରକୋଲର କୌଣସି ମାସ୍କ ଆଜି ପର୍ଯ୍ୟନ୍ତ କେବେ ବି ୟୁଜ୍ କରିନି, ଏଇଟା ମୁଁ ଫାଷ୍ଟ ୟୁଜ୍ କରୁଛି। ଏଇ ମାସ୍କଟି ସମସ୍ତଙ୍କ ବଜେଟ୍ରେ ଆସିପାରିବ। ଏଇଟା ଓନ୍ଲି 35 ରୁପିଜ୍। ତ ଏଇଟା ୱାନ୍ ଟାଇମ୍ ୟୁଜ୍ କରିହେବ। ତ ମାସ୍କଟିକୁ ମୁଁ ଲଗେଇ ସାରିଲା ପରେ 15 ଟୁ 20 ମିନିଟ୍ସ ହିଁ ରଖିବି ଫେସ୍ରେ, ଯେପର୍ଯ୍ୟନ୍ତ ସେଇଟା ଡ୍ରାଏ ନ ହେଇଛି। ତ ଡ୍ରାଏ ହେଲା ପରେ ହିଁ ମୁଁ ତାକୁ ରିମୁଭ୍ କରିବି। ତ ଆସନ୍ତୁ। ମୋ ଫେସ୍ ଏବେ ଟୋଟାଲ୍ କ୍ଲିନ୍ ଅଛି, ତ ମୁଁ ଆଉ କ୍ଲିନ୍ କରିବିନି। ତ ମୁଁ ଆକୁ ଆପ୍ଲାଏ କରିବି।
ଫେସ୍ରେ ଥିବା ହେୟାରକୁ ଅଳ୍ପ କିଛି ରିମୁଭ୍ କରେ, ପୁରା ବି ରିମୁଭ୍ କରେନି, ଅଳ୍ପ କିଛି ମାତ୍ରାରେ ରିମୁଭ୍ କରେ। ସେଥିଯୋଗୁଁ ଆମ ସ୍କିନ୍ ଟିକେ ଲାଇଟ୍ ଦେଖାଯାଏ ଆଉ ଗ୍ଲୋ କରେ ଆଉ ଫେସ୍ଟି ବହୁତ ସଫ୍ଟ ବି ଲାଗୁଛି। ଆପଣ ମଧ୍ୟ ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓରେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ଏବଂ ସେୟାର ବି କରିଦେବେ। Thank you for watching.